ଭଳିଆ ଲାଗୁଛି ମୁଁ, କିନ୍ତୁ ମାଛ ଧରିକି ଆସିବି। ଏବେ ମୁଁ ଯାଉଛି। ଦେଖ ସାଙ୍ଗମାନେ, ଆଜି ଆମ ଖଣ୍ଡିଆ ପୋଖରୀ ପାଖରେ ଖରା ଦିନ ହେଲାଣି, କିଏ ବସିଛନ୍ତି ଆପଣମାନେ ଦେଖନ୍ତୁ। ଜେଜେ ଜେଜେ ବସିଛନ୍ତି ଠେଙ୍ଗେଣି ଧରିକି, ବାଉଁଶ ଠେଙ୍ଗେଣି ଧରିକି ବସିଛନ୍ତି। ଦେଖ ସାଙ୍ଗମାନେ, ଆଜି ଆମ ଗାଁ ପାଖରେ ଗୁଜୁରାତି ଗଛ ଫୁଲ ଫୁଟିଛି। କେତେ ସୁନ୍ଦର ଫୁଲ ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଗୁଜୁରାତି ଗଛର। ଗଛ କୋଉ ଭଳିଆ ହେଇଛି ଟିକେ ଦେଖନ୍ତୁ। ଗଛଟା କେଉଁଠି ଅଛି ମୁଁ କହିବିନି। ଦେଖନ୍ତୁ, ସବୁ ଏମିତି ଆମର ପକା ହେଉଛି। ଯେହେତୁ ସକାଳଟା ମୁଁ ଟିକେ ଆସିଥିଲି, ଦେଖିପାରିଲି, ନହେଲେ ମୋତେ ସବୁବେଳେ ଧରିକି ଦେଇଦିଅନ୍ତି ମାଛ। ହଁ, ହଉ, କ'ଣ ରାଡ଼ି? ହଁ ହଁ, ଠିକ୍ ଅଛି, ଟେକିକି ଆଣୁଛି ମୁଁ। ପାଖରେ ଲାଗିଗଲା ଏବେ ଆମର ଡଙ୍ଗା। ଦେଖିବା ପାଖରେ କି ମାଛ ପଡ଼ିଛନ୍ତି, ଦେଖିଦେବା। ଦେଖିକି ଆସ, ଦେଖି ଆସ। ଓକେ, ପୁରା ମହାନଦୀ ବଞ୍ଚିଛନ୍ତି, ଦେଖନ୍ତୁ, ପୁରା ଫ୍ରେଶ୍।
ନାଇଁ ନାଇଁ, ରାଣ କଲ ଅନୁନ କେବଳ ଜାଣିବ ବୋଲି ମିଟୁ ମୁନା।
ଦେଖ ସାଙ୍ଗମାନେ, ମାଛ ଆଉ ଧରି ମୁଁ ଏବେ ହାତରେ। ରୋହି ରୋହି ଭାଇ, ମହାନଦୀ ରୋହି କାହାକୁ ଖାଇବା ପାଇଁ ଭଲ ଲାଗେ? ଏରା ପୁରା ଇଏରେ କେରାଣ୍ଡିର ବଂଶଧର ହେଉଛି ଆମର ସେରେଣା। ଦେଖନ୍ତୁ ସେମାନେ କୁରିସା ମାଛ କେମିତି ଆମର ପହଁରୁଛି, ବନ୍ଧା ହେଇଛି। ଛୋଟଟା, ଆଉ ବଡ଼ ପଡ଼ୁନାହାନ୍ତି ଏ ବର୍ଷ, ଖାଲି ଛୋଟ ଛୋଟ ଗୁଡ଼ା ପଡ଼ୁଛନ୍ତି ଏ ବର୍ଷ ଏଇ ମାଛ ଗୁଡ଼ା। ଏଇ ବେନ୍ଦାଟାରେ ଆମର ତିନିଟା କୋକୋଲି ଖାଲି ପଡ଼ିଛନ୍ତି, ଚଙ୍ଗୁଡ଼ି ପଡ଼ିନାହାନ୍ତି। ଦେଖନ୍ତୁ, ଏବେ ଏଇ ବେନ୍ଦାଟାରେ ଆମର କୋକୋଲି ଗୋଟେ, ଚୁଙ୍ଗୁଡ଼ି ତିନିଟା ପଡ଼ିଛନ୍ତି କହୁଛନ୍ତି। ଛୋଟ ଛୋଟ ଚୁଙ୍ଗୁଡ଼ି, ଆଜି ବଡ଼ ଚୁଙ୍ଗୁଡ଼ି ପଡ଼ିନାହାନ୍ତି, ସେ ଗୋଡ଼ା ଚିଙ୍ଗୁଡ଼ି ପଡ଼ିନାହାନ୍ତି, ଛୋଟ ଗୁଡ଼ା ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ମହାନଦୀ ଧରା ହେଲା, ସାଙ୍ଗେ ସାଙ୍ଗେ ବିକ୍ରି।
ବଡ଼ ଗରାଖ ଅଛନ୍ତି।
ଆଉ ଭାଇ ଜଣେ ଆମର କଣ୍ଟିଲର ଆସିଛନ୍ତି ନା କହିଲେ, ସେ ସବୁବେଳେ ଆସିକି ନେଉଛନ୍ତି। ଦେଖନ୍ତୁ, ପୁରା ଫ୍ରେଶ୍ ମାଛ, ଯାହା ଦରକାର ହେଲେ ଆସିକି ନେଇଯାଆନ୍ତୁ ଆମର କମେଇ ବ୍ରିଜ୍ ପାଖରେ।
ଟୋଟାଲି।
ଏବେ ସାଙ୍ଗମାନେ, ମୁଁ ଘରକୁ ଯିବା ବାଟେ ଟିକେ ଆସିଲି ଆମ ପୋଖରୀ। ମୁଁ ତ ଏବେ ନଦୀରେ ଗାଧଉଛି। ଆମର ଏଇଟା ହେଉଛି ଚଣ୍ଡୀଙ୍କ ପୋଖରୀ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଲା ଆମର ଚଣ୍ଡୀ ମା ଅଛନ୍ତି ଏଠି, ତାଙ୍କ ନାଁରେ ଏଇ ପୋଖରୀଟା, ତାଙ୍କରି ପୋଖରୀ ଏଇଟା। ଦେଖନ୍ତୁ, ଏଇ ପୋଖରୀ ପ୍ରବଳ ମାନେ ପରିଷ୍କାର ପାଣି ଥିଲା, ଅଧିକ ପାଣି ବି ହୁଏ। ଏବେ ପାଣି ଟିକେ କମିଯାଇଛି, ବର୍ଷା ତ ହେଇଛି। ତାପରେ ମୁଣ୍ଡିଆ ପାଣି ଗୁଡ଼ା ଆସେ। ଆମେ ଏଇ ଯେଉଁ ଆମର ଯେଉଁ ପାହାଡ଼ ଗୁଡ଼ା ଦେଖୁଛନ୍ତି, ଆମର ଏଇ ପାହାଡ଼ ପାଣି ଗୁଡ଼ା ସବୁ ଆସେ ଏଇଠି, ପୁରା ଫୁଲ୍ ହୁଏ। ଏଇଠୁ ଲୋକ ନେଇକି ରୋଷେଇ କରିକି ଖାଆନ୍ତି, ଏବେ ଖାଉନାହାନ୍ତି। ଆଉ ଆମର ମହାନଦୀ ପାଣି ବଢ଼ିଲେ ଏଇ ଯେଉଁ ମୋ ଗାଡ଼ି ଥୁଆ ହେଇ ଦେଖିପାରୁଥିବେ, ଏଇ ଗହିରଟା ପୁରା ଫୁଲ୍ ହେଇଯାଏ। 2008 ମସିହାରେ ଏଇ ଯେଉଁ ମୋ ଗାଡ଼ି ଥୁଆ ହେଇଛି, ଏଇଟା ପୁରା ସମ୍ପୂର୍ଣ୍ଣ ଫୁଲ୍ ହେଇଯାଇଥିଲା ପାଣି। ଆଉ ଆସୁନି। 2008 ମସିହାରୁ 17 ବର୍ଷ ହେଇଗଲାଣି, ଆଉ ପାଣି ବଢ଼ୁନି ମହାନଦୀ। ଛତିଶଗଡ଼ ଯେଉଁ ବନ୍ଧ ପକେଇଥିଲେ, ଆଉ ଏଇ ପାଣିଟା ପୁରା ଦେଖନ୍ତୁ ପୁରା। ଏଇଟା ଗୋଟେ ସବୁଠୁ ଆମ କଣ୍ଟିଲୋ ପଞ୍ଚାୟତରେ ଏଇଟା ସବୁଠୁ ବେଷ୍ଟ ପୋଖରୀ, ମାନେ ବହୁତ ବଢ଼ିଆ ପୋଖରୀଟା ଏଇଟା। ପରିଷ୍କାର ପାଣି, ଟୋଟାଲ ପାଟଣା ସାରା ଲୋକ ଏଠୁ ପାଣି ନେଇ ଖାଆନ୍ତି ସେତେବେଳେ। ଆଉ ଏଇ ପୋଖରୀ ବିଷୟରେ କିଏ ଜାଣିଛନ୍ତି ଟିକେ କମେଣ୍ଟ କରନ୍ତୁ। ଦେଖ ସାଙ୍ଗମାନେ, କେଉଁ ସାଇଜର ମାଛ ଆଜି ପଡ଼ିଛି ମହାନଦୀରେ, ପୁରା ନାଲି ପଡ଼ିକି ଅଛି, ପୁରା ଦେଶୀ ରୋହି। ଆଉ ଦେଖନ୍ତୁ ଆମର ମହାନଦୀ ବସିକି କେଉଁଠି ପକା ହେଉଛି ଦେଖନ୍ତୁ ପାଣି ମଝିରେ। ଏଟା ଗୋଟେ ଛୋଟ କଳା ବଇଁଶଟା ଅଛି। ଏଟା ହେଲା ରୋହିଟା, ତା ତଳେ କଳା ବଇଁଶୀ ଅଛି। ଦେଖନ୍ତୁ କଳା ବଇଁଶୀ ଯେଉଁ କହୁଛନ୍ତି, କଳା, ଆମେ ଏଠି କଳା ବଇଁଶୀ କହୁଛନ୍ତି, କଳା ବାଁସ ବି କହୁଛନ୍ତି। ତାକୁ ନେବି, ଆମର ରୋଷେଇ ହେବ କାଲି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ଛୋଟ ପିଲାଟେ ବି ଯାଉଛି ବୁଲୁଛି। ଆଉ ପୁଅ, କେଉଁ ଗାଁ ଯିବୁ? ତାଙ୍କର ପାଟଣା, ମାନେ କଣ୍ଟିଲୋ ପାଖରେ ପାଟଣା, ସେଇ ଗାଁଟା ସେ ଯିବ। ଆଉ ଦେଖନ୍ତୁ ପାଣି ଏବେ ପୁରା ବହୁତ କମ୍ ଅଛି, ବର୍ଷା ଦିନେ ଗୋଟେ ଅଧିକ ପାଣି ଯାଉଛି। ସେ ମଉସା ଜଣେ ବି ଯାଉଛନ୍ତି ଆମର। ଦେଖନ୍ତୁ ଏବେ ବି ଲୋକ ଆମର ଏଇ କୁସୁମୀ ନଦୀ ପାରି ହୋଇକି ଚାଲି ଚାଲି ଯାଉଛନ୍ତି, କାରଣ ଏପଟେ ବ୍ରିଜ୍ ନାହିଁ। ଆଉ ଶବର ରାଜା ଏଇପଟେ ହିଁ ଚାଲିକି ଯାଉଥିଲେ। ଆଉ ଲଳିତା ବି ତାଙ୍କ ପିଲାଦିନେ ଏଇ ନଦୀରେ ଗାଧା ପାଧା ବି କରୁଥିଲେ। ଏଇଟା ଆଉ କିଛି ପୋଖରୀ ପୋଖରୀ କିଛି ନାହିଁ, ଏଇ ନଦୀରେ ହିଁ ଗାଧଉଥିଲେ। ଏବେ ସାଙ୍ଗମାନେ ମୁଁ ଯାଇକି ଆମର ନଦୀରୁ ଆଣିଲି ଏଠି। ଏବେ ଖୋଲିଆ ଦେଖ, ତରତର ହେଇ ପଳେଇ ଆସିଛି। ସାର୍ଟ ପ୍ୟାଣ୍ଟ ବି ଚେଞ୍ଜ କରିବାକୁ ପଡ଼ିବ, ନହେଲେ ସବୁ ଆଇଁଷ ହେଇଯିବ। ଏଇ ଦେଖନ୍ତୁ ସାଙ୍ଗମାନେ, ମାଛ ଆମର ପୁରା ନଦୀ ଫ୍ରେଶ୍ ଜରାଣୀ ମାଛ। ଆଉ କାହାକୁ ଖାଇବା ପାଇଁ ଭଲ ଲାଗେ ମାଛ? କାଢ଼ିଦେବା ଏବେ ତଳକୁ। 20 କିଲୋ ମୁଁ ଆଣିଛି ଆଜି, ପୁରା ଫ୍ରେଶଟା ଏଇନୁ ଧରିଲେ ସାଙ୍ଗେ ସାଙ୍ଗେ 20 କିଲୋ। ଏବେ କଷ୍ଟମର ପାଇଁ ଓଜନ କରି ଦେଇଦେବା। ଆଉ ଆପଣ ତ ଚିହ୍ନିଥିବେ ଆମ ଦାଦାଙ୍କୁ। ହଉ ଦାଦା, ଟିକେ କହିଲେ ଆମର ଏଇ ମନ୍ଦିର କିଏ ତିଆରି କରିଥିଲେ ତିନା ଠାକୁରଙ୍କର?
ତ୍ରିନାଥ ଠାକୁରଙ୍କ ମନ୍ଦିର ମିସ୍ତ୍ରୀ ଥିଲେ ପାଣୁ ଦଳେଇ।
ପାଣୁ ଦଳେଇ କୋଉଠାରେ?
ଆମ ପାଟଣା ବଡ଼ସାହି।
ବଡ଼ ସାହି।
ବଡ଼ସାହି।
ଆମର ବଡ଼ ସାହିର ସେ ବିଶିଷ୍ଟ ମାନେ ଭଲ କାରିଗର ଜଣେ, ସେ ବହୁତ ବଢ଼ିଆ କାରିଗର। ଦେଖୁଥିବେ ଆପଣମାନେ କେତେ ସୁନ୍ଦର ମନ୍ଦିର ସେ କରିଛନ୍ତି। ଆଉ ଏଇ ମନ୍ଦିର ସହିତ ସିଏ ବି ଆଉ କରିପାରୁନାହାନ୍ତି ଏଇଭଳିଆ ମନ୍ଦିର। କୋଉଟା ଗଡ଼ିଆ ଧରନା, ସେ ଦେଖ ଠେଙ୍ଗେଣି ଧରିଲେଣି, କଣ ରାଗି ପଳେଇଲେଣି। ହଁ।
ବାର ପଳ ହଉଛି ଦି ଫୁଲି ଦି ପଳ।
ଆମର ମାଛ ନେଇଯାଉଛି ଏବେ। ଓହୋ, ଦେଇଦିଅ ସବୁ। ହଁ, ଠିକ୍ ଅଛି। ଏଇଟା ହେଲା ଆମର ନରାଜ କହୁଛନ୍ତି। ଦେଖନ୍ତୁ ଏମିତି ସବୁ ଛୋଟ ଛୋଟ ଗାର ପଡ଼ିଛି। ଏବେ 600 ଗ୍ରାମ ଏ ମାଛ ହେଲା। 12 ପଳ, ପଳ ହେଉଛି 50 ଗ୍ରାମ। କଣ ସାଙ୍ଗମାନେ, ଏଇଟା ହେଲା ଆମର ମଲ୍ଲିକା ଆମ୍ବ ଗଛ। ଆଉ ଯେହେତୁ ଆମର ଜାଗା କମ୍, ବାରି ପାହାଡ଼ ଉପରେ ଆମେ ଗଛ ଲଗାଉଛୁ, ବାରିପଟେ ପାହାଡ଼, ଏଇଟା ଏଇଠି ଲଗେଇଦେବି। ଆମ୍ବ ଗଛ ହେଇଗଲା, ଗାତ ଖୋଲି ଦେଇଥିଲି ଆଗରୁ, ହେଇଗଲା। ମାଟି ଟିକେ ଦେଇଦେ, ଭଲ ମାଟି ଦେଇଦେ ସବୁଆଡ଼େ। ହଁ, ଏଟା ବୋଉ ଲଗେଇବ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମର ବେଲ ଗଛ, କୁଣ୍ଡା ବେଲ ଯେଉଁ କହୁଛନ୍ତି, ବଡ଼ ବଡ଼ ବେଲ। ଜୀବନରେ ଯେକୌଣସି ଗଛ ଲଗା ନ ଲଗା, କିନ୍ତୁ ଗୋଟେ ନା ଗୋଟେ ବେଲ ଗଛ ନିହାତି ଲଗାନ୍ତୁ। କାରଣ ମଣିଷ ଏ ଦୁନିଆରେ ଥିବ ନଥିବ, ବେଲ ଗଛ ଥିବ, ଇଏ ଶିବଙ୍କ ପାଖକୁ ଯାଇକି ପୂଜା ହେବ ପତ୍ର ସବୁବେଳେ। ଜୀବନରେ ଗୋଟିଏ ଚେଷ୍ଟା କରନ୍ତୁ ଗୋଟିଏ ବେଲ ଗଛ ଲଗାଇବା ପାଇଁ। ମୁଁ ୟାକୁ ଲଗେଇବି, ଏଠି ଗାତ ଖୋଲି ଦେଇଛି, ଆସନ୍ତୁ।